ନମସ୍କାର, ମୁଁ ସୋନାଲିନ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଗୋଟେ ଜଳଖିଆ ରେସିପି ବନେଇବା, ଯେଉଁଟାକି ଆପଣ ବ୍ରେକଫାଷ୍ଟ ବା ଇଭିନିଂ ସ୍ନାକ୍ସରେ ବନେଇ ଖାଇପାରିବେ। ଚାଉଳ ବରା ତ ଆପଣ ସମସ୍ତେ ଖାଇଥିବେ, ବଟ୍ ଆମେ ଆଜି ଟିକେ କିଛି ନୂଆ ଟୁଇଷ୍ଟ ସହିତ ବନେଇବା। ତାହେଲେ ଚାଲନ୍ତୁ ଦେଖିନେବା ରେସିପିକୁ ଆମେ କେମିତି ବନେଇବା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ। ଚାଉଳ ବରା ବନେଇବା ପାଇଁ ମୁଁ ଏମିତି ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଚାଉଳକୁ ମୁଁ ଏଠି 2ରୁ 3 ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଥିଲି। ଆପଣ ଏଠି ଯେକୌଣସି ଅରୁଆ ଚାଉଳ ନେଇପାରିବେ। ପାଣିକୁ ଆପଣ ଯେତେ ସମୟ ଅଧିକ ବତୁରେଇବେ, ସେଇଟା ଆମର ଅଧିକ ଭଲରେ ବାଟି ହେବ। ଏବେ ଚାଉଳକୁ ମୁଁ ଏଠି ଛାଣି ନେଉଛି। ଚାଉଳକୁ ଭଲ ଭାବରେ ଛାଣି ନେବେ, ଯେମିତି ସେଥିରେ କିଛି ପାଣି ରହିବନି, କାହିଁକିନା ଆମ ଚାଉଳର ଗୋଟେ ଥିକ୍ ବ୍ୟାଟର ବନେଇବାର ଅଛି। ଏବେ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯିବା। ଚାଉଳରେ ଟିକେ ପାଣି ରହିଗଲେ ଆମେ ଜାଣିପାରିବାନି କେତିକି ପାଣି ଅଛି, କାହିଁକିନା ଆମେ ପଛରେ ଟିକେ ପାଣି ଆଡ଼୍ କରିବା। ସେଥିପାଇଁ ଚାଉଳକୁ ଏମିତି ପୁରା ଶୁଖିଲା କରି ନେଇଯିବେ। ଏବେ ମୁଁ ଏମିତି ଗୋଟେ ବଡ଼ ଚାମଚରେ ମାପିକି 6 ଚାମଚ ଭଳି ପାଣି ଆଡ଼୍ କରୁଛି। ପାଣିକୁ ଆପଣ ଧୀରେ ଧୀରେ କରି ଆଡ଼୍ କରିବେ। ୟାର ଗୋଟେ ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଯାଇଛି। ଟୋଟାଲ ମୁଁ ଏଠି 6 ଚାମଚ ଭଳି ପାଣି ଆଡ଼୍ କରିଥିଲି। ତାକୁ ଏମିତି ଚିକଣ କରିକି ବାଟି ନେବେ। ଏବେ ବ୍ୟାଟରକୁ ଏମିତି ଗୋଟେ ବଡ଼ ଜାଗାକୁ ନେଇଯିବା। ଏବେ ଏଇଟା ହେଇଗଲା, ସାଇଡ଼ରେ ରଖିବା। ଏବେ ସେ ସେମ୍ ଜାର୍ରେ 2ଟି ମିଡ଼ିୟମ୍ ସାଇଜ୍ ସିଝା ଆଳୁକୁ ମୁଁ ନେଉଛି। ୟାର ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ଏଥିରେ 2 ଚାମଚ ଭଳି ପାଣି ଆଡ଼୍ କରିବା। ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ତାକୁ ଏମିତି ଚିକଣ କରିକି ବାଟି ନେବେ। ଏବେ ଆଳୁର ପେଷ୍ଟକୁ ମଧ୍ୟ ଚାଉଳ ବ୍ୟାଟରରେ ଦେଇଦେବା। ଏବେ ମୁଁ ଜାର୍ରେ 2ରୁ 3 ଚାମଚ ଭଳି ପାଣି ଦେଉଛି। ତାକୁ ଟିକେ ଧୋଇକି ଆମେ ଦେଇଦେବା ବ୍ୟାଟରରେ। ଯଦି ଆପଣ ଏମିତି କରିବାକୁ ଚାହୁଁନାହାନ୍ତି, ତ ଆପଣ 2ରୁ 3 ଚାମଚ ଭଳି ପାଣି ଆଡ଼୍ କରିବେ। ଏବେ ଆଳୁ ଆଉ ଚାଉଳର ପେଷ୍ଟକୁ ଭଲ ଭାବରେ ମିଶାଇଦେବା। ଏଠି ଦେଖନ୍ତୁ, ଆଳୁ ଚାଉଳ ଭଲ ଭାବରେ ମିଶିଗଲାଣି। ଏବେ ୟାକୁ ଏମିତି ହାତରେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଫେଣି ନେବା, ଯାହାଦ୍ୱାରା କି ଆମର ବରାଟା ବହୁତ ନରମ ବନିବ, ଫୁଲିବ ମଧ୍ୟ ଭଲ। ଏଠି ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି ଆପଣ ଏତିକି ରଖିବେ, ବେଶୀ ପତଳା କରିବେନି। ଆପଣ ଜାଣିପାରୁଥିବେ, ଆମେ ଏଥିରେ ବହୁତ କମ୍ ପାଣି ଆଡ଼୍ କରିଛେ।
ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆପଣ ଯେତେବେଳେ ବି ବ୍ୟାଟରରେ ପାଣି ଆଡ଼୍ କରିବେ, ପ୍ରଥମେ ଚାଉଳର ଗୋଟେ ଥିକ୍ ପେଷ୍ଟ ବନେଇବେ, ତାପରେ ଆଳୁର ପେଷ୍ଟ ବନେଇ ସାରିଲା ପରେ ଯାଇକି ପାଣି ଆଡ଼୍ କରିବେ, ନହେଲେ ଆମର ବ୍ୟାଟର ବହୁତ ପତଳା ହେଇପାରେ।
ଏବେ ଏଠି ଦେଖନ୍ତୁ, ଆମର ପିଠଉଟା ରେଡ଼ି ହେଇଗଲା। ଏବେ ୟାକୁ ଏମିତି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ନହେଲେ ତ ଆପଣ ୟାକୁ ସାଙ୍ଗେ ସାଙ୍ଗେ ମଧ୍ୟ ବନେଇ ପାରିବେ। ମୁଁ ଏଠି ୟାକୁ 10 ମିନିଟ୍ ପରେ ବନାଉଛି। ପ୍ରଥମେ ୟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ମୁଁ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି, ହାଫ୍ ଚାମଚରୁ କମ୍ ଜିରା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 3ରୁ 4ଟା କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି, ୟାକୁ ଦେଇଦେଉଛି। ଯଦି ଆପଣ ଛୁଆଙ୍କ ପାଇଁ ବନାଉଛନ୍ତି, କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ୟାକୁ ଦେଇଦେଉଛି। ଏବେ ଏଠି ମୁଁ 1 ଇଞ୍ଚ ଅଦା ନେଇଛି, ଅଦାକୁ ଏଠି ଗ୍ରେଟ୍ କରି ନେଇଯିବା। ଯଦି ଆପଣ ପିଆଜ ଖାଉନାହାନ୍ତି, ତାହେଲେ ଆପଣ ଏଠି ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ବିନା ପିଆଜରେ ମଧ୍ୟ ଏ ରେସିପିଟା ବହୁତ ଟେଷ୍ଟି ଲାଗିବ। ଏଠି ମୁଁ 7ରୁ 8ଟା ଭୃସଙ୍ଗ ପତ୍ର ନେଇଛି, ୟାକୁ ଏବେ ଛୋଟ ଛୋଟ କରି ଦେଇଦେଉଛି। ଆପଣ ଯେବେ ବି ବରା ବନେଇବେ, ସେଥିରେ ଭୃସଙ୍ଗ ପତ୍ର ନିହାତି ଆଡ଼୍ କରିବେ, ସେଇଟା ବରାର ଟେଷ୍ଟ ବହୁତ ବଢ଼ାଏ। ଏବେ ଏଥିରେ ମୁଁ ହାଫ୍ ଚାମଚରୁ କମ୍ ଖାଇବା ସୋଡ଼ା ଆଡ଼୍ କରୁଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରୁଛି। ଏଠି ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ଏବେ ୟାକୁ ଭଲ ଭାବରେ ମିଶାଇଦେବା।
ଏବେ ବ୍ୟାଟର ରେଡ଼ି ହେଇଗଲା। ଏବେ ବରା ଛାଣିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିଛି। ତେଲ ଏବେ ଗରମ ହେଇଗଲାଣି। ବରାକୁ ଛାଣିବା ପୂର୍ବରୁ ହାତରେ ଆମେ ଟିକେ ପାଣି ଲଗେଇଦେବା। ତାପରେ ବରା ବ୍ୟାଟରରୁ ଏମିତି ଛୋଟ ଛୋଟ କରିଦେବା। ଏବେ ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବା। ଆପଣଙ୍କ କଡ଼େଇରେ ଯେତିକି ସ୍ପେସ୍ ରହୁଛି, ଆପଣ ସେଇ ହିସାବରେ ବରାକୁ ଆଡ଼୍ କରିବେ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମର ବରାର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ତାକୁ ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ଦେବା। 2ରୁ 3 ମିନିଟ୍ ଛାଣିଲା ପରେ ଆମର ବରା ଗୁଡ଼ିକ ଏଠି ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି। ତାକୁ ଆଉ ବେଶୀ ଛାଣିବାନି। ଏବେ ବରାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ଗୋଟେ ଟିସୁ ପେପର ଉପରେ ଦେଇଦେଉଛି, ଯାହାଦ୍ୱାରା କି ଆମର ଏକ୍ସଟ୍ରା ତେଲ ସବୁ ବାହାରିଯିବ। ସେ ସେମ୍ ଉପାୟରେ ଆମେ ବଳିଥିବା ବ୍ୟାଟରରେ ମଧ୍ୟ ବରା ବନେଇଦେବା। ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ମୁଁ ଏଠି ଛାଣି ନେଇଛି। ଏଠି ଆମର ଆଳୁ ଆଉ ଚାଉଳରେ ତିଆରି ବରା ରେଡ଼ି ହେଇଯାଇଛି। ଏଠି ଗୋଟେ ବରା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ବହୁତ କ୍ରିସ୍ପି ବନିଛି, ଦେଖନ୍ତୁ, ଭିତରଟା ମଧ୍ୟ ବହୁତ ସଫ୍ଟ ବନିଛି। ଆପଣ ଏହାକୁ କିଛି ବି ଚଟଣି ସହିତ ବା ସସ୍ ସହିତ ଲଗେଇ ଖାଇପାରିବେ। ମୁଁ ଏଠି ଟମାଟର ଆଉ ଧନିଆ ପତ୍ର ଚଟଣି ବନେଇକି ରଖିଛି। ଆପଣ ଏ ବରାକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ବନିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।